ନିମନ୍ତେ ମୁଁ ଯେ ନିଜେ ମାୟାଧର, ଯମୁନା ବଢ଼ାଇ ଆଜି ହୋଇଲି ଧୀବର। ମୋର ଆଜ୍ଞା ମାନି ଆଜି ବଢ଼ିବୁ ଯମୁନା, ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜଙ୍ଗନା। ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ। ଏବେ କହଇ ନିର୍ମଳ ନାମ ନେଉଛି ଗିରିଶ। ନିର୍ମଳ ଚିତ୍ତେ ମୁଖେ ବିନୟ ଭାଷା। ଭାଗୀରଥି ତରି ତୁଟବେ ଲୁସା। ନିର୍ମଳ ଚିତ୍ତେ ମୁଖେ ବିନୟ ଭାଷା। ଭାଗୀରଥି କୂଳେ ତରି ତୁଟବେ ଲୁସା। କ୍ଷୀରୋଦ ସମ ମନେ ରଖିଆ।
କରିବା ଅତି ସଂକ୍ଷିପ୍ତରେ। ମାଧବ କହିବି ମୁଁ କଥା ଟିଏ ରଖିବ। ହେ ମାଧବ, ଏ ଧୀବର ଗୋଟିଏ ଗୁହାରି କରୁଛି ପ୍ରଭୁ, ଦୟାକରି ଟିକେ ଧୀବରର ଟିକେ ଡାକକୁ କର୍ଣ୍ଣପାତ କର। ମାଧବ କହିଛି ମୁଁ କଥା କରିଛି ଆହେ କୃତିବାସ, କରିଛି ଆହେ କୃତିବାସ। ସନାତନ ଭାବ ଟିକେ ରହିବ, କହିବି ମୁଁ କଥା କିଏ ରଖିବ। ଆଉ କଣ ଜାଣିଛୁ? ପବିତ୍ର ମନର ନିର୍ମଳ ହୃଦୟ ରାଜନର ମନ କର ରଚନ। ଧୂଳି ଧୂସରିଆ ତୁମେ ତ ଧୂଳିଆ, ଏ ବିଷ୍ଣୁ ବିପତ୍ତି ରଖ ଆପଣ। କୁମୁଦ ବାନ୍ଧବ ଆହେ ପ୍ରଭୁ କୁମୁଦ ବାନ୍ଧବ ମୋହଳି ରଖିବ। କପିଳର ଦୁଃଖ, କପିଳର ଦୁଃଖ ଦୂର କରିବ। କେତେ ଜଣ ଗାୟକ ଆସିଲେ? ସେତିକି ବନ୍ଦ। କହୁଛି ମୁଁ କଥା ଟିଏ ରଖିବ। ମାଧବ କହିଲି ମୋ କଥା ଟିଏ ରଖିବ। ଆରେ ଘର କରିଥିଲି ନଦୀ ଖଣ୍ଡି ଉପରେ ବତାସ ଉଡେଇ ନେଲା। ଭଲ ପାଇଥିଲି ରାଧା ସୁନ୍ଦରୀକୁ, ଚନ୍ଦ୍ରସେନା ମୋ ଭଗାରୀ ହେଲା। ମନେ ପଡେ ତାର ପୂର୍ବ ବାରତା, ପୂର୍ବ ମୁହୂର୍ତ୍ତର ଭାବ। ଏ ରାଧେ, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର। ତୁମରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ମାୟା ନାବ। ଏତେ ମନତରେ ଶୁଣ, ମାରିବି ଆରେ ମା ସିନା ଜଣେ ପୁତ୍ରର ବେଦନା ବାପ ବା ବୁଝିବ କାହୁଁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ବିପଦେ ହୋଇ ମତେ
ସରପା ସେଠି ପେଣ୍ଡାଲକୁ ଆସନ୍ତୁ। ସରପା ସେଠି ପେଣ୍ଡାଲକୁ ଆସ। ସରପା ସେଠି ପେଣ୍ଡାଲକୁ ଆସନ୍ତୁ।
ବିପଦେ ହୋଇ
ଜଗଦୀଶ କୃଷ୍ଣ ଭଗବାନ। ଆପଣ ହେଲେ ମା ଜଗଦୀଶ କୃଷ୍ଣ, ଜଗତ ରାଧା। ହେଲେ ରାଧେ ତ୍ୱଂ ବଚନ ନୀଳ, ଗୋଟେ କୁହାଯାଉଛି ରାଧେ ତ୍ୱଂ ବଚନ ନୀଳ।
ଆଜ୍ଞା।
ଆଚ୍ଛା, ବଢିଆ କଥା। ଇଏ ଓ
ହଁ, ଆଖି ଶୁଣିବ କି କାନ ଶୁଣିବ?
ବର୍ତ୍ତମାନ କୁହାଯାଉଛି, who are you?
I am a ନାବିକ from Mardaraj Kul Rasol. Who are you?
You are a zero.
Zero. Why? Because why? Tell me now first. Hello.
A
Sir, କି ଇଂଲିଶ ଆରମ୍ଭ କଲା?
That's all. Who are you?
English ଗାଇବେ ରାତି ପାଇଯିବ।
ସେ ଟିକେ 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 କହୁନି, ଦେଖିବା କଥା।
ଭାଇ।
ଆପଣ ମାନେ କିଏ?
ହଁ, ଏଇ ଓଡ଼ିଆରେ ପଚାରିବେ, ଆପଣ ମାନେ କିଏ?
ଏ
କଣ ତାହେଲେ କହୁଛନ୍ତି ମ?
ଆପଣ କିଏ?
ସାଇଲେଣ୍ଟରେ କଥାବାର୍ତ୍ତା କରନ୍ତୁ ଆଜ୍ଞା। Thank you.
ସେ ଟିକେ ମୁଁ ଟିକେ କହିଦଉଛି ସାଧାରଣ କଥା। ହଉ, ମୁଁ ଏଟା ବୁଝେଇ ଦଉଛି। ହଉ ସାର୍, କିଏ ଆପଣ? ଆପଣ ୟା ଭିତରେ ଅନେକ ଇଂଲିଶ ଗାଇଥିଲେ।
ନାଇଁ, ମୁଁ ଗାଇନି ସାର୍। ଗାଇଲା ବେଳେ କୋଉଠି ଇଂଲିଶ ଗାଇଛି?
ଯଦି ଗାଇବା ଭିତରେ ମୁଁ ଗାଇଛି ଏଇ ୟୁଟ୍ୟୁବରୁ ଜଣାପଡ଼େ।
ଆଜ୍ଞା, ଆପଣ ଯାହା କହୁଛନ୍ତି ପୁରା ମାଇଣ୍ଡ କିଛି ଠାଇ ନାହିଁ।
ହେଲେ ମୁଁ କହୁନି, ୟୁଟ୍ୟୁବରେ ଆପଣ କେତେ ଗୀତ ଗାଇଛନ୍ତି ଇଂଲିଶରେ, ତେଣୁ ମୁଁ ଗାଉନି, ଖାଲି ଏତିକି କହିଲି।
ହଉ, ବଜା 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 ବଜା।
ସାର୍ ମାନେ ବସିଛନ୍ତି, ବଡ଼ ସାର୍ ମାନେ।
ମତେ ଧୀବର ଦି।
ଓ ଓ ସାର୍, ଏତିକି ମୁଁ କହୁନି ସାର୍ ମାନେ।
ଆଜ୍ଞା, ହଁ, ହଉ।
ହ୍ୟାଲୋ, ଗାଆନ୍ତୁ ଆପଣ।
ବୋଲ ବୋଲ। ମତେ ଧୀବର ଧୀବର ବୋଲି କିଏ ଡାକିଲା, କିଏ ଡାକିଲା କହିଲୁ? ଛେକି ଦେଲେ ତମର ସ୍ୱର ଭୁଲିଗଲି। ଏଇଟା ହଉଛି କବି ହେଲେ କଂସଲା ଗ୍ରାମର କବି କୁମୁଦ ନାୟକ ମହୋଦୟ, ତାଙ୍କ ପୁଅ ରଞ୍ଜନ ନାୟକ ମହୋଦୟ ମଧ୍ୟ ଜଣେ ଗୁରୁ। ଏ ଟିକେ ସ୍ୱର ବାପା ଅଲଗା। ତମେ ମତେ ଭୁଲ ଦବନି କି ମୁଇଁ ତମକୁ ଭୁଲ ଦେବିନି। କଣ ପାଇଁ? ଏ ଗୀତଟା ମୁଁ ହିନ୍ଦୀ ଗାଇବି ବୋଲି ତମକୁ କହିନି କି ମୁଁ ଆଜି ନାଚ କରିବି ବୋଲି ତମେ ବି ଜାଣିନ। ପ୍ଲସ୍ ମାଇନସ୍ କ୍ୟାନସେଲ, କିନ୍ତୁ ରିହର୍ସାଲ ତ ହେଇଯିବ। ହଁ, ବଜାଉ ଥରେ। ମତେ ଧୀବର ଧୀବର, ଏ ମତେ ଧୀବର ଧୀବର କିଏ ଡାକିଲା ଲୋ? ମତେ ଧୀବର ଧୀବର କିଏ ଡାକିଲା ଲୋ ନବଚୟନା। ସେ କୂଳରେ ଯାଇ କେଡ଼ା କତରାଇ, କେଡ଼ା କତରାଇ ଗୋ, କେଡ଼ା କତରାଇ। ଏ ତୁମ ମନ କଥା ସବୁ ଜଣା ପଡ଼ିଲା ଲୋ ନବଚୟନା। ମତେ ଧୀବର ଧୀବର କିଏ ଡାକିଲା ଲୋ ନବଚୟନା। ପିନ୍ଧିଅଛ ନବରଙ୍ଗିଆ ଦିଶ କେଡ଼େ ଚକଚକିଆ ଲୋ, ଦିଶ କେଡ଼େ ଚକଚକିଆ। ପିନ୍ଧିଅଛ ନବରଙ୍ଗିଆ।
ଆଜି ଡଙ୍ଗା ବୁଡ଼ି ଗଲେ, ଆଜ ଡଙ୍ଗା ବୁଡ଼ି ଗଲେ ବୁଡ଼ିବ ବେଳା ନବ ଚଇଲା। ମତେ ନାବିକ ନାବିକ କିଏ ଡାକିଲା ଲୋ ନବ ଚଇଲା। ଆଜ ନ କରିବି ମୁଁ ପାରିଲ, ସର୍ବେ ଯାଅ ଗୃହକୁ ଫେରିଲ, ସର୍ବେ ଯାଅ ଗୃହକୁ ଫେରି। ଆଜ ନ କରିବି ମୁଁ ପାରିଲ, ସର୍ବେ ଯାଅ ଗୃହକୁ ଫେରିଲ, ସହଜେ ମୁଁ ଡଙ୍ଗା ନାଉରୀ। ମୁଁ ହେବ ହଇରାଣ ବଚନ ମାନବ, ବଚନ ମାନବ, ବଚନ ମାନବ। କିଲ ଭାବେ ଶ୍ରୀ କୁମୁଦ ଆଜ୍ଞା, ଭାବି ଶ୍ରୀ କୁମୁଦ ପଦ ରଚିଲା ଲୋ ନବ ଚଇଲା। ମତେ ଧୀବର କିଏ ଡାକିଲା ଲୋ ନବ ଚଇଲା। କିଏ ଲୋ କାହିଁକି ନଦୀ କନି ପରେ ଡାକ ଦେଉଛ ଧୀବର? କାହା ଘର ଝିଅ, କାହା ଘର ବୋହୀ, ଡାକୁଛ ମତେ ଘାଟର ଲୋ, କେଉଁ ଦେଶରେ ଘର? ଏ କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ାରେ ଘର?
ହାଲୋ।
ଆଲେ ବେଳା ଦେଖିଲ, ଆଜରେ ଦ୍ୱାରା ହିଁ ସବୁଦିନ ଏଇ ଘାଟରେ ଆମେ ପାର ହୁଅନ୍ତି।
ଆଲା ନାଇଁ।
ଏଇ ପିଲା ମତେ ପାର କରାଏ। ଆଜି କହୁଛି, ତମେ କିଏ ଆସିଛ, ତମେ କୋଉଠୁ ଆସିଛ, ତମ ସ୍ୱାମୀ, ତମ ଶାଶୁ ଶ୍ୱଶୁର କେଉଁ ଦେଶରେ, କୋଉ ପଡ଼ାରେ ଘର, ଆଜି ଭଲ ଭାବରେ କହିଦବା।
ହାଲା ନାଇଁ। ଜାଣି ପାରୁନି। ହାଲୋ।
ଟିକେ ମଗେଇ ଦିଅ।
ଆରେ ମୋର ନା ବାବା ହୁଥିବ ନାଉରି ଭାଇ, ଘାଟ କୂଳେ ଡାକୁ ତତେ ଆମେ କପର କରି। ଆରେ ମୋର ନା ବାବା ହଉଥିବୁ ନାଉରି ଭାଇ, ଘାଟ କୂଳେ ଡାକୁ ତତେ ଆମେ କପର କରି। ତୋରଣ ନବଣ, ତୋରଣ ନବଣ, ଆମେ ଡାକୁଛୁ କପର କଇରେ। ଏ ନାଉରି ଭାଇରେ, ଡାକୁଛୁ କପର କଇରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ବାରସ ଦହିରେ। ଏ ନାଉରି ଭାଇରେ, ଡାକୁଛୁ କପର କଇରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ବାରସ ଦହିରେ। ହେ ଡାକୁଛୁ ଗୋପାଳ ନା, ପାର କରିଦେଲେ ମଥୁରା ହାଟେ ବିକିବୁ ବାରସ ଛେନା। ହେ ଡାକୁଛୁ ଗୋପାଳ
କହିଲେ ଯେ ସେ ଗୋପପୁରରୁ ଆସିଛନ୍ତି, ତେଣୁ ଗୋପ ପ୍ରକୃତରେ ସେ ଗୋପର ଗୋପାଳୁଣୀ ଆସିଛନ୍ତି ନା ଆଉ କେହି ଜାଣିବା ପାଇଁ ଗୋପ ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ ହଉ।
ଆଜ୍ଞା, ମୁଁ କଣ କହୁଥିଲି କି ଆପଣ, ହଁ ନାଇଁ, ଆପଣ ପ୍ରଥମରୁ ଆନାଉନ୍ସ କରିଥିଲେ ଯେ ଉକ୍ତି ପ୍ରତିଉକ୍ତିରେ ଟିକେ ବେଶୀ ସମୟ ଦେବା।
ଅସୁବିଧା କହୁଥିଲ କି? ହଁ,
ମୁଁ ଭାବୁଛି ପ୍ରଶ୍ନଟା କାଟି ଦିଅନ୍ତୁ, କେତେ ଟାଇମ୍ ହେଲା କି?
ଦବା ତ ଦେଖୁଛ ସମୟ ଟିକେ ହେଇଗଲାଣି ତ, ତେଣୁ 2:30 ପାଖାପାଖି ହେଇଗଲାଣି ତ, ତେଣୁ ସେଇଟା ପାଇଁ ଆଉ ନହେଲେ ଉକ୍ତି ପ୍ରତିଉକ୍ତି ଅସୁବିଧା ଆଡ଼େ ଯାଇଥାନ୍ତେ।
କେତେ? ଆଜ୍ଞା
ତେଣୁ ସର୍ଟରେ ଗୋଟେ ପ୍ରଶ୍ନ ହେଇଯାଉ ଭଲ ହବ ମୁଁ ଭାବୁଛି।
ଭାଇ, ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି ବଢିଆ ପ୍ରତିଯୋଗିତା ଥିଲା।
ଉକ୍ତି ପ୍ରତିଉକ୍ତି ହଉ, ପଦେ ପଦେ ସର୍ଟରେ ହଉ, ବେଶୀ ଲମ୍ବେଇବନି ହେଲା। ଏକାଥରେ ପ୍ରଶ୍ନ ନାହିଁ, ଅସୁବିଧା ଦେଖ ଆଉ କଣ, ପୁରା ସର୍ଟରେ।
ହଉ ବାବାରେ, ଏ ଯିଏ କହୁଥିଲେ ତାଙ୍କ ବେଲ୍ଟରେ କେତେ ପାଣି, ତାଙ୍କ କୁକୁରେ କେତେ ବାରୁକା, ସିଏ ତ ଶୁଣିଛନ୍ତି, ଆଉ କାହାକୁ କହିବି? ହେ ଆର କିଛି କରି ଠାଇ କରୁ। ହଉ, ପଞ୍ଚସଖା ସାହିତ୍ୟ ଯୁଗର କବି ପାଞ୍ଚ ଜଣ ଯାକ ପାଞ୍ଚଟା ମତ ଦେଇଛନ୍ତି ରାଧା ଆଉ କୃଷ୍ଣର ସମ୍ପର୍କଟା କଣ। ଜଗନ୍ନାଥ ଦାସଙ୍କଠୁ ଆରମ୍ଭ କରିବା। ଅତି ବଳି ଜଗନ୍ନାଥ ଦାସ କହିଲେ, ରାଧିକା ଶ୍ରୀକୃଷ୍ଣ ଅଙ୍ଗରୀ ଜନ୍ମ ହୋଇଲେ କୁମାରୀ। ବାବାରେ, ରାଧିକା ଶ୍ରୀକୃଷ୍ଣ ଅଙ୍ଗରୁ ଯଦି ଜନ୍ମ ହେଲେ ଏମାନଙ୍କର ସମ୍ପର୍କଟା କଣ? ରାଧିକା ଶ୍ରୀକୃଷ୍ଣ ଅଙ୍ଗରୁ ଜନ୍ମ ହେଲେ ପରା, ତେବେ ବାପ ଝିଅ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ନା ନା, ସେ ବାପ ଝିଅ ନୁହେଁ। ତେବେ ସିଏ କଣ? କହିଲେ, ରାଧା ଠାରି କୃଷ୍ଣ ହୋଇଲେ ଜାତ, ରାଧା ମାତା କୃଷ୍ଣ ତାଙ୍କରି ସୁତ। ଅତଏବ ରାଧା ଠାରୁ କୃଷ୍ଣ ଜାତ ହେଲେ, ତେବେ ସେମାନେ କଣ ହେବେ? ରାଧା ଠାରୁ କୃଷ୍ଣ ଜାତ, ସିଏ ହେଲେ ମା ପୁଅ। ବଳରାମ ଦାସ କହିଲେ, ନା ନା, ସେ ବାପ ଝିଅ ନୁହନ୍ତି, ମା ପୁଅ ନୁହନ୍ତି। ତେବେ କଣ? କହିଲେ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ଜାଣୁ ଜାଣଟି ଗୋପ ତରୁଣୀ। ଅତଏବ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ। ତେବେ ରାଧା ସହିତ ମୋର ସମ୍ପର୍କଟା କଣ? ଆମେ ବି ଭାଇ ଭଉଣୀ। ଏରା ପଦ ଗାଇ ହବନି, ଖାଲି ଗୋଟିଏ ପ୍ରମାଣ ଦଉଛି। ଅନେକ ବହିରେ ଅନେକ ପ୍ରମାଣ ଅଛି। ସତ୍ୟ ଯୁଗରେ ଅନନ୍ତ କର୍ଣ୍ଣ ଏ ଯୋଉ ବଟମୂଳରେ ବଟପୁଟରେ ଯେତେବେଳେ ପରବ୍ରହ୍ମ ଶୟନ କରିଥିଲେ, ତାଙ୍କ କର୍ଣ୍ଣମୂଳରୁ ମୁଇଁ ଜାତ, ଇଏ ରାଧା ବାମ ଅଙ୍ଗରୁ ଜାତ। ଯଦି ଜଣକରୁ ଆମେ ଦି ଜଣ ଯାକ ଜାତ ହେଲୁ, ଆମେ ମାନିଲେ କଣ ହବୁ? ଭାଇ ଭଉଣୀ। ଆଜି ରାକ୍ଷୀ ପୂର୍ଣ୍ଣିମା ଯେ ମୋ ଭଉଣୀ ରାକ୍ଷୀ ବାନ୍ଧିଛି ଦେଖ। ହଁ, ତେଣୁ କରି ମୁଁ ଭାଇ ହିସାବରେ ମୋ ଭଉଣୀର ସୁରକ୍ଷା କାମନା କରିବି ଆଜି। ଅସୁବିଧା ନାହିଁ ଭଉଣୀ। କୃଷ୍ଣ ମୁଇଁ ଆମେ ଦୁଇ ଭାଇ, ତମେ ଆମର ଭଉଣୀ। ମୁଁ ଭାଇ ହିସାବରେ ତମକୁ ମନା କରୁଛି, ଆଜି ଗୋପରୁ ମଥୁରାପୁର ଯାଅ ନା। କାହିଁକି? କବି ହେଲେ ବ୍ରଜରାଜ ସିଂହଦେବ, ସ୍ୱଭାବରେ ଜଣେ ରାଜା। ଏଟା ଗୋଟେ ନା ବିକଳି ଯେ କୁଙ୍କିରେ ବାରଦଣ୍ଡା ଆଜି ବଣା ହେଇଥାନ୍ତା ଯେ। ହଉ, କବି ବ୍ରଜରାଜ ସିଂହ ଦିଅ କଣ କହିଲେ ବୁଝା। ବୃନ୍ଦାବନରେ ବନମାଳୀ ଏହା ତ ଜାଣିଲେ, କି ଅର୍ଥ ହେବ ଗୋପିକା ମଥୁରାକୁ ଗଲେ।
ମାୟା ରଚିବେ ବୋଲି କଲେ ସେ ଭିଆଣ। ମାୟାଟା କରିଛନ୍ତି କି ନାହିଁ ମୁଁ ଜାଣିନି। ସେ ମୋର ବଡ ଭାଇ, ମୁଁ ତାଙ୍କର ସାନ ଭାଇ। ମତେ କହିଲେ, ରେ ଦିଅର, ତୁ ମୋ ସାନ ଭାଇ ହିସାବରେ ତତେ ଗୋଟିଏ କର୍ଣ୍ଣ କଥା କହୁଛି ଶୁଣୁ। ଆଜି ତୋ ଭଉଣୀ ମାନେ ଆମ ଭଉଣୀ ରାଧାକୁ ଗୋପରୁ ମଥୁରାପୁରକୁ ଛାଡ଼ିବୁନି। ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବାନ୍ଧିଛି, ମୁଁ ସୁରକ୍ଷା କାମନା କରିବି। ଭଉଣୀ, ଅନୁରୋଧ କରୁଛି, ଆଜି ଗୋପପୁର ମଥୁରାପୁରକୁ ଯାଆନା। କାହିଁକି ଯଦି ଯିବୁ ମଥୁରା ରାଜନ କଂସ ବନ୍ଦୀ କରିବ। ଏଇଠୁ ଗୋପୀକିରା କହିଛି, ଦେଖି ଟିକେ କହିଲ କଥା। ଶୁଣ ମୋ ଭଉଣୀ, ମୋ ବଚନ ମାନି ନ ଯାଅ ମଧୁପୁରକୁ, ନ ଯାଅ ମଧୁପୁରକୁ। ଅଷ୍ଟ ସଖୀ ସଖୀ ଘନି ଗେଲ ତୁମ୍ଭେ, ବନ୍ଦୀ କରିବ ତୁମ୍ଭକୁ ସୁଜ୍ଞ ବନ୍ଦୀ କରିବ କଂସ ରାଜନ ବଚନ ମାନ।
ଆଲେ ବଉଳ, ଆଜି ହଉଛି ଗହ୍ମା ପୂର୍ଣ୍ଣିମା, ବଳରାମଙ୍କର ଜନ୍ମ ଆଉ ରାକ୍ଷୀ ପୂର୍ଣ୍ଣିମା ନାମରେ ନାମିତ।
ହ୍ୟାଲୋ ରାଇ, ହ୍ୟାଲୋ। ହଁ, ସତ୍ୟ ରାଇ।
ସେ ଦିବରୂପ କଣ କହୁଛି ଜାଣିଛ?
କଣ କହିଲେ?
ତମେ ଯୋଉ ମଥୁରା ଯିବାକୁ ବାହାରିଛ, ଆଜି ଯାଅନି, କଂସ ରାଜା ଭାରି ଦୁର୍ଜନ ଲୋ,
ଯାଅ ନାହିଁ, ଆଜି ବେପାର କରିବା ମନା।
ବନ୍ଦୀ କରିଦବ।
ହଁ, ତାର ବିଶ୍ୱାସ।
ଆମେ ତ ନୀତି ପ୍ରତିଦିନ ଏଇ ବାଟେ ଯାଉଛୁ।
ହ୍ୟାଲୋ
ଯୋଉଦିନ ଯାଉଛୁ ସେଇଦିନ ଗୋଟେ ପୂର୍ଣ୍ଣିମା ଥାଏ, ଯାହା ଫଳରେ କି ଗୋପେଶ୍ୱର ଠାକୁରଙ୍କ ପାଖରେ ଆମେ ଲିଙ୍ଗରେ ଢାଳୁ।
ହ୍ୟାଲୋ
ଆଜି ଶ୍ରାବଣ ମାସ ପୂର୍ଣ୍ଣମୀ, ଗହ୍ମା ପୂର୍ଣ୍ଣମୀରେ କେମିତି ଆଜି ଗୋପରୁ ମଥୁରାକୁ ଯିବି ଟିକେ ଶୁଣ।
ହ୍ୟାଲୋ। ଆଲୋ, ବିନା କାରଣରେ କିଏ ବନ୍ଦୀ କରିଦଉଛି?
ଶୁଣ ଗୋ ନାଉରୀ, ଡାକୁ ଗୋ ପନାରୀ, ଯିବୁଟି ମଥୁରା ପୁରୀ ଗୋ, ଯିବୁଟି ମଥୁରା ପୁରୀ। ତୁମ୍ଭ ଭାବ ଭାତୃର ନିମନ୍ତେ ଗୋ, ଭାତୃର ନିମନ୍ତେ କଂସ ରାଜା ସେ ଦୁର୍ଜନ ଗୋ, କଂସ ରାଜା ସେ ଦୁର୍ଜନ। ଗୋପେଶ୍ୱର ଲିଙ୍ଗେ ଅର୍ପଣ କରିବୁ ରେ, ଅର୍ପଣ କରିବୁ ଦହି ଦୁଗ୍ଧ ଛେନା ସର ଗୋ, ଦହି ଦୁଗ୍ଧ ଛେନା ସର। ଆଗନାଉରୀ କହୁଛି ତତେ ଡରି ଗୋ, କହୁଛି ତତେ ଡରି। ଆଜ୍ଞା, ଅପରପକ୍ଷ ନାବିକ କହୁଛି ଯେ ତମେ ଯାଅ ନାହିଁ, ତମକୁ କଂସ ବନ୍ଦୀ କରିବ। ଆଜ୍ଞା, ତ୍ରେତୟା ଯୁଗ କଥା ମନେ ପକାଅ, ଯେମିତି ରାବଣ ମାୟା ମୃଗ ପଠେଇଲା, ଯାହା ଫଳରେ କି ଆମର ମାୟା ମୃଗ କଣ କହିଲା ମାରିଚ ନା, ଏଠି ଗଲେ ବ୍ରହ୍ମହତ୍ୟା, ଏଠି ଗଲେ ଗ୍ରହତ୍ୟା, ଏଠି ତାଙ୍କୁ ସେ ଯଦି ତାଙ୍କ ପଛେ ମୋ ପଛେ ନ ଗୋଡେଇବେ ମୁଁ ମରିବି, ସେଠି ନହେଲେ ରାଜା ଆମର ରାବଣ ମତେ ବି ବଧ କରିବ। ସେ କହିଲା କଣ ରାଜା ହାତେ ଯଦି ମରିବି କଣ ଫଳ ପାଇବି? ମୁଁ ଶ୍ରୀରାମ ଚନ୍ଦ୍ରଙ୍କ ହାତରୁ ଯଦି ମରିବି, ମୋ ପୁଣ୍ୟ କାମ କରିପାରିବି। ଆଜ୍ଞା, ଏଇଠି ରହିଲା କଥା। ଆଜ୍ଞା, ମୋ ଠାରେ କୃଷ୍ଣ ଦରି ଯେ ଅଛି, ମୁହିଁ ଅଟେ ବ୍ରହ୍ମମୂଳ, ମୁହିଁ ଅଟେ ବ୍ରହ୍ମମୂଳ। ଏ ବ୍ରହ୍ମ ନିତ୍ୟରେ ଡର ନାହିଁ ମୋର, ଆଉ ଏ ବ୍ରହ୍ମ ନିତ୍ୟରେ ଡର ନାହିଁ ମୋର। ଗୁପ୍ତେଶ୍ୱର ଅଛି ସେହି ସେଠାର, ସେହି ମଥୁରା ପୁରା। ଆଜ ପାର ହେବୁ ଏହି ନାବର, ଶୁଣ ଭାଇ ଧୀବର। ଆଜ୍ଞା, ଭୀମ ଭାଇ ପଦେ ସେଇ ରାଧା ବିଷୟରେ କହିଲେ।
ଶୁଣ ଶୁଣ ଭଉଣୀ,
ଟିକେ ତମେ ଚାରି ପାଞ୍ଚ ପଦ କହୁଛ, ମୁଁ ଟିକେ କହିସାରେ। ଆଜ୍ଞା, ରାଧା ହଉଛି ଆଦି ମୂଳ ବ୍ରହ୍ମ ନିଜେ, ସେ କାହାକୁ କାହିଁ କରିବ? ସେଇ ଭୀମ ଭୋଇ ଲେଖିଲେ, ହେ ଆଦିରୁ ଅନାଦି, ଅନାଦିରୁ ଆଦି, ତହିରୁ ହୋଇଛି ଠୁଳ, ଭାଇ ମନ ତହିରୁ ହୋଇଛି ଠୁଳ। ଠୁଳ ଶୂନ୍ୟ ବୋଲି ଯାହାକୁ କହନ୍ତି, ଏତ ପ୍ରକୃତିର ମୂଳ। ଆଜ୍ଞା, ମୁଁ ନିଜେ ହଉଛି ବ୍ରହ୍ମ, ମୁଁ କାହିଁକି କାହାକୁ ଡରିବି?
କଣ? ହ୍ୟାଲୋ ହ୍ୟାଲୋ, ଟିକେ ମୁଁ ବର୍ତ୍ତମାନ ବସିକି ଏଠି ଟାଇମଟା କାଲକୁଲେସନ କରୁଥିଲି। ଟୋଟାଲ 10:30ରୁ ନାଚ ଆରମ୍ଭ ହେଲେ 6:30 ପର୍ଯ୍ୟନ୍ତ କି 6ଟା ପର୍ଯ୍ୟନ୍ତ କରିବା। ଆମର 18 18 36ଟା ରୋଲ ହବ, 18 36 ରୋଲ ହବ। ତେଣୁ ଗୋଟେ ଗୋଟେ ପଦ ସିଏ ତାକୁ ଉଦାହରଣ ଦେଲା ଯେ କେମିତି ମା ପୁଅ ହେବେ, କେମିତି ଭାଇ ଭଉଣୀ ହେବେ, ଆଉ କେମିତି ସ୍ୱାମୀ ସ୍ତ୍ରୀ, ଉଦାହରଣ ଦେଇକିନା ସେଗୁଡ଼ା ଉଦାହରଣ ଦେଇଛ, ଠିକ ଅଛି। ସିଏ କଣ କହୁଛି କହ। ହେଲା, ଗୋଟେ ଗୋଟେ ପଦ, ୟା ପରେ ବନ୍ଦ କରିବା।
ଆଜ୍ଞା।
ରୁହନ୍ତୁ, ହଁ, ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଖାଲି ଗୋଟିଏ କଥା ପଚାରୁଛି, କଥାରେ ପଚାରୁଛି, କଥାରେ କହିବେ ଯେ ମୁଁ ତମର ଆଜି ଭାଇ ବୋଲି ମୁଁ ପ୍ରମାଣ ଦେଇ ସାରିଛି, ତମେ ମୋର ଭଉଣୀ।
ଶୁଣ ଶୁଣ ଶୁଣ, ସିଏ ବି କହିଛନ୍ତି ଯଦି ତୁ ଆମର ଭାଇ, ଆମେ ତୋହରି ପାଇଁ ଗୋପେଶ୍ୱର ଠାକୁରଙ୍କ ପାଖରେ ଦଧିଭିଷେକ କରିବା ପାଇଁ।
ହଁ, କାହା ପାଇଁ?
ଭାଇ ପାଇଁ ସିଏ ଯାଇଛି। ଯଦି କୃଷ୍ଣ ହେଲେ ତାଙ୍କର ଭାଇ, କୃଷ୍ଣଙ୍କ ପାଇଁ ସିଏ ଯାଇକିନା ଗୋପେଶ୍ୱର ମହାଦେବଙ୍କର ଦଧିଭିଷେକ କରିବା ପାଇଁ ଯାଉଛି ବୋଲି ବି କହିଛନ୍ତି।
ହଁ ହଁ,
ତମେ କଣ ତାପରେ କହିବ କୁହ।
ଭାଇର ଶୁଭ କାମନା କରିବୁ ବୋଲି।
ବୁଝିଲି। ମାନେ ସିଏ କୃଷ୍ଣଙ୍କର କଣ ପାଇଁ ଦଧିବେଶ
କୃଷ୍ଣଙ୍କର ମଙ୍ଗଳ କାମନା କରିବା ପାଇଁ ସେ ଗୋପେଶ୍ୱର ମହାଦେବଙ୍କର ଦଧିଭିଷେକ କରିବେ।
ହଁ କରିବେ?
ହଁ, ସିଏ ହଁ
କିନ୍ତୁ ମୁଁ ପରା ତା ପୂର୍ବରୁ ମନା କରିଛି ଯେ ଯିବେ ସିନା, କିନ୍ତୁ ମଥୁରା ରାଜନ କଂସ ବନ୍ଦୀ କରିବ ଯେ ଯଦି ହଁ ଏ ପୁଅ ତାର ଆଉ ଗୋଟିଏ ପଦ ଛାଡ଼ିଦେ, ଫୁଲ ଗାଇଲେ ବହିଟା ଖୋଜି ଦେବେ ନା।
ହଁ, ତାପରେ ତମେ ପୁଣି କୁହ।
ହଁ ବୁଝା। ବନ୍ଦୀ କରିବ ତାହାକି ମଥୁରା ରାଜନ, ବୁଦ୍ଧି ରଚିବା ବୋଲି କଲେ ସେ ବିହାନ। ବିଷ୍ଣୁଙ୍କ ବାଣୀ ଶୁଣି ପୂର୍ଣ୍ଣ ସପତି ଭଣ୍ଡା ନାମ ବାହିଲେ ବୃଦ୍ଧର ଶ୍ରୀପତି। ବନ୍ଦୀ କରିବ ତାହାଙ୍କୁ ମଥୁରା ରାଜନ। ତେବେ ସେ ତାପର ପଦରେ କଣ କହିଲେ? ବୁଦ୍ଧି ରଚିବା ବୋଲି କଲେ ସେ ବିହାଣ ଭିଆଣ। ବିଷ୍ଣୁଙ୍କ ବାଣୀ ଶୁଣି ପୂର୍ଣ୍ଣ ସହତି କହିଲେ ଯମୁନା ବଢିଲା। ମାୟା ନାବ ବାହିଲେ ବୃଦ୍ଧ ରୂପରେ ଶ୍ରୀପତି, ମାନେ ଆମ ଭାଇ ଯିଏ କୃଷ୍ଣ ବୃଦ୍ଧ ରୂପରେ ସେ ନାବ ବାହି ସାରିଲେଣି। ଏପଟେ ଯମୁନା କୃଷ୍ଣଙ୍କର, ମାନେ ଆମ ଭାଇଙ୍କର।
କୃଷ୍ଣଙ୍କ ଆଜ୍ଞାରେ ଯମୁନା ବଢିଲାଣି, ତମେ ଯିବ କେମିତି?
ହଉ ଆଲୋ ବଉଳ, କୃଷ୍ଣଙ୍କ ଆଜ୍ଞାରେ ଯମୁନାଟା ବଢି ଯାଇଛି, କେମିତି ଯିବ?
ଆଲୋ।
ମୁଁ କହିଲି ନା, କୃଷ୍ଣଙ୍କର କାମନା ନିମନ୍ତେ ଆଉ ଗୋପାଳ ମାନଙ୍କର କାମନା ନିମନ୍ତେ ଗୁପ୍ତେଶ୍ୱର ଲିଙ୍ଗରେ ପାଣି ଢାଳି ପାଇଁ ଯିବି। ମୁଁ ହଉଛି ଆଦି, ମୁଁ ହଉଛି ବ୍ରହ୍ମ। ଏଇଠୁ ଖେଳ ଆରମ୍ଭ ହବ। ବଜେଇଲା ଆଜ୍ଞା, ଲକ୍ଷ୍ୟ ଦେବେ, ମୁଁ ଗୋଟେ କିଞ୍ଚିତ ସଂକ୍ଷେପରେ କହିଦଉଛି ଆଜ୍ଞା। ବିନ୍ଧ୍ୟ ପର୍ବତର ଝିଅ ହଉଛି ରାଧା ଆଜ୍ଞା। ଯେତେବେଳେ ପୁତନା ଅସୁରୁଣୀ ବହିଆକି ପଦ୍ମ ପୋଖରୀ ଛାଡ଼ିଦେଲା ଆଜ୍ଞା, ସେ ଭାସି ଆସି ଆସି ଆମର ବୃଷଭାନୁ କୀର୍ତ୍ତିଦେଙ୍କ କୋଳରେ ସେ ବଢିଲେ। ତେଣୁକରି ସେ ଆଖି ଫିଟୁ ନଥାଏ, କାନ୍ଦୁଥାଏ। ଦିନେ ଯଶୋଦା ପାଖରେ ମା କୀର୍ତ୍ତିଦା ଛାଡ଼ି ଦେଇ ଗଲେ। କୃଷ୍ଣ ଏଇପଟୁ ସ୍ତନପାନ କରୁଛନ୍ତି ବାମ ପଟୁ, ଡାହାଣ ପଟୁ ରାଧା। ତେଣୁକରି କୃଷ୍ଣ ରାଧା ହଉଛନ୍ତି ଭାଇ ଭଉଣୀ। କେ ମୋ ଭାଇ ମୋ ପାଖରେ ଅଛି ଅରିଜିନାଲ ଭାଇ, ତୁ ହେଲୁ ଡୁପ୍ଲିକେଟଡା। କିନ୍ତୁ କହିବି ରାଧା କୃଷ୍ଣ ଲୀଳା ଲାଗିଛି ବାବୁ ସର୍ବ ଘାଟରେ। ରାଧା ଥିଲେ କୃଷ୍ଣ ଥାନ୍ତି ଦେଖ ତାର ପାଶରେ। ଆଜ୍ଞା ବାୟା ବାବା ପୁଣି ଗୋଟେ ପଦରେ ଲେଖିଲେ ଆଉ ନାହିଁ ଆଜ୍ଞା। ମୁଇଁ ନିଜେ ମୁଁ ହଉଛି ରାଧା, ମୁଁ ହଉଛି କୃଷ୍ଣ। କେ ମୋ ଅରିଜିନାଲ ଭାଇ ମୋ ପାଖରେ ଅଛି, ତମେ ହଉଛ ଡୁପ୍ଲିକେଟ। ମୋ ପାଖରେ ମୋ ଭାଇ ଥାଉ ଥାଉ ମୁଇଁ କାହାକୁ ଡରିବି, କୋଉ କଂସକୁ ଡରିବି? ଆଉ ଶୁଣ ଗୋ ନାଉରୀ ମନ ସ୍ଥିର କରି, ରାଧା ପଦ୍ମ ପଦ୍ମ ତଳେ ଗୋ, ରାଧା ପାଦ ପଦ୍ମ ତଳେ ସେ ସାରଙ୍ଗ ପାଣି ଖଟୁଥାନ୍ତି ଜାଣି। ନୀତିଦିନ ମୋ ପାଦ ପଦ୍ମ ତଳେ କୃଷ୍ଣ ଖଟୁଛନ୍ତି। ପଦଟା ଗାଇ ଯାଇଥିଲି ସାର୍ ମନା କଲେ। ଆଉ ମଥୁରାକୁ ଯିବି ପୁଣି ଗୋ କଳା ନାହିଁ ତଠାରେ, କୃଷ୍ଣ ଅଛନ୍ତି ମୋର ପାଶରେ ଗୋ, ତୁମେ ଘୁଞ୍ଚ ଦୂରରେ।
ହଉ, ଯାହା ହଉ, ବହୁତ ସୁନ୍ଦର ଉକ୍ତି ପ୍ରତିକ୍ରିୟା ଯାଉଥିଲା। ସମୟ ଅଭାବ, ତେଣୁ ଆମେ ଆଉ ଆଗକୁ ବଢି ପାରୁନୁ କି ତମ ସମୟ ଅଭାବରୁ ଦେଇପାରୁନୁ। ତ ଏବେ କଳି ପ୍ରସଙ୍ଗ ଆମର କମିଟି ଭାଇ ଭାଇ କଲେ ଟିକେ କଳି ହଉ। କଳି ହବା ଯେ ଭାଷା ଆଦୌ ଖରାପ ହବନି ମା ଭଉଣୀ ହବ ହେଲା, ଆଦୌ ଭାଷା ଖରାପ କରିବ।
ନାଇଁ ସାର୍। ହ୍ୟାଲୋ।
ଶୁଣ, ଇଆଡ଼େ ଶୁଣ। ଦ୍ୱିତୀୟ କଥା ହେଲା, ବ୍ୟକ୍ତିଗତ ଚରିତ୍ରକୁ କେହି କାହାର ଆକ୍ଷେପ କରିକି କହିବନି ହେଲା।
ନାଇଁ ସାର୍, ଆଜ୍ଞା କହିବୁ।
ଯାହା ହରିବଂଶର ଭାବ ଆସୁଥିବ ହେଲା, ତମର ଢଗ ଢମାଳି ଏସବୁ ବନ୍ଦ, ତମର ପଦେକୁ ତାଙ୍କର ପଦେ ହେଲା, ବୁଝିଲ ନା ନାଇଁ?
ଆଜ୍ଞା। ଆଜ୍ଞା।
ଆରମ୍ଭ କର।
ଏ କୈବର୍ତ୍ତ ବୁଢା ପରମ ହିଜୋଡ଼ା ରେ, ପରମ ହିଜୋଡ଼ା ମୂଲ୍ୟବାନ କର ତଥାପି ଘାଟକୁ ଆସିଲେ ଠାକୁରେ, ଆସିଲେ ଠାକୁର।
ଲାଗୁଛି ତ ମୁଖ କରି ଦବୁ ଗୁଜା।
କିଳ ହଜାରି ବଜାରି ଫେରିଲ ବାର ବାର ପରି ପର ପୁରୁଷରେ ମନ। ନୀତି ପାହାଡ଼ରେ ଏକଲା ମିଳୁଛ, ଏକଲା ମିଳୁଛ, ଧିକ ତୁମ ଜରିମାନା ନୀଲ ଯିଏ। ଏଇ ଯୋଉ କମଳାବାଲି ଆଲୋ ନୀଲ ଯିଏ ତତେ ଏକୁଟିଆ ଘଣ୍ଟେ ନିଏ।
ହଉ, ସେତିକି କରିଥାଉ। ଆମର ବିଶ୍ରାମ ନିଅନ୍ତୁ।